ଗୋଟେ ଜିନିଷ ଆପଣ ନୋଟିସ୍ କରିଛନ୍ତି କି ଭାରତର ଅଫିସିଆଲ କରେନ୍ସି ହେଉଛି ରୁପି, ହେଲେ ଓଡ଼ିଶାରେ ଆମେ ଟଙ୍କା ବୋଲି କହିଥାଉ, 100 ଟଙ୍କା, 200 ଟଙ୍କା, 500 ଟଙ୍କା। ସୋ ଏ ଟଙ୍କା ଶବ୍ଦ ଆକ୍ଚୁଆଲି ଆସିଲା କୋଉଠୁ? ଓଡ଼ିଶାରେ ଗଙ୍ଗ ଡାଇନାଷ୍ଟି ଟାଇମରେ ଦୁଇଟା କଏନ୍ ପ୍ରଚଳିତ ଥିଲା। ଗୋଟେ ସିଲଭର କଏନ୍ ଥିଲା, ଗୋଟେ କପର କଏନ୍ ଥିଲା। ଆଣ୍ଡ ସେଇ କରେନ୍ସିକୁ ଓଡ଼ିଶାରେ ଟଙ୍କାର ନାଁ ଦିଆଯାଇଥିଲା। ଆଣ୍ଡ ଏ ଟଙ୍କା ଶବ୍ଦ ବେସିକାଲି ଦିଲ୍ଲୀ ସାଲତାନେଟ୍ ଟାଇମରୁ ଆସିଥିଲା, ଆଣ୍ଡ ଯୋଉଟା କି ଟୋଟାଲ ନର୍ଦର୍ନ ଇଣ୍ଡିଆରେ ବହୁତ ପପୁଲାର ଥିଲା। ଆଣ୍ଡ ସେଇ ଇନଫ୍ଲୁଏନ୍ସରେ ଗଙ୍ଗ ଡାଇନାଷ୍ଟି ବା ଗଙ୍ଗ ବଂଶ ନିଜର କଏନ୍କୁ ବା ନିଜର କରେନ୍ସିକୁ ଟଙ୍କାର ନାଁ ଦେଇଥିଲା। ପର ମୁମେଣ୍ଟରେ ବ୍ରିଟିଶର୍ସ ମାନଙ୍କ ଦ୍ୱାରା ରୁପିକୁ ଇଣ୍ଡିଆର ଅଫିସିଆଲ କରେନ୍ସି ରୂପେ ଆକ୍ସେପ୍ଟ କରାଯାଇଥିଲା। ହେଲେ ତା ବାଦ ବି ଟଙ୍କା ଶବ୍ଦ ଉପରେ କୌଣସି ପ୍ରେସର ଦିଆଯାଇ ନଥିଲା। ଆଣ୍ଡ ଓଡ଼ିଶାର ଲୋକମାନେ ଆଜି ଯାକେ ମଧ୍ୟ ପିଢ଼ି ଦ ପିଢ଼ି ଏ ଟଙ୍କା ଶବ୍ଦକୁ ୟୁଜ୍ କରି ଆସୁଛନ୍ତି। ତ ଟଙ୍କା ଆଜି ଓଡ଼ିଶାର ଅଫିସିଆଲ କରେନ୍ସି ନୁହେଁ କିମ୍ବା ଇଣ୍ଡିଆର ଅଫିସିଆଲ କରେନ୍ସି ନୁହେଁ। ରୁପି ଆମର ଅଫିସିଆଲ କରେନ୍ସି। ବଟ୍ ଏ ଟଙ୍କା କହିଲେ ଆମେ ରୁପିକୁ ହିଁ ବୁଝୁଛେ, ହ୍ୱେରାଜ ଏ ଟଙ୍କା ଆକ୍ଚୁଆଲି ରୁପି ନୁହେଁ। ବଟ୍ ଏଇଟା ଆମ ଓଡ଼ିଆ କଲଚରରେ ଏମିତି ମିଶି ଯାଇଛି ବା ଏମିତି ଡିପ୍ ରୁଟେଡ୍ ଷ୍ଟେଜକୁ ପଳେଇ ଯାଇଛି, ଓଡ଼ିଶାର ପିଢ଼ି ଦ ପିଢ଼ି ଏ ଟଙ୍କା ଶବ୍ଦକୁ ହିଁ ଅଫିସିଆଲ କରେନ୍ସି ରୂପେ ମନେ ରଖିଛି, ହ୍ୱେରାଜ ଟଙ୍କା ରୁପି ନୁହେଁ କି ରୁପି ଟଙ୍କା ନୁହେଁ।